ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଯୁଦ୍ଧ ଚାଲିଛି, ଲୋକେ ମରୁଛନ୍ତି, ତ ଭଗବାନ କେଉଁଠି? ଏହି ପ୍ରଶ୍ନ କେବଳ ଏକ ଅନ୍ତଃଚିନ୍ତା ନୁହେଁ, ଏହା ସମଗ୍ର ମାନବ ଜାତିର, ସମସ୍ତ ମାନବ ଚିତ୍ତର ଗଭୀର ଚିତ୍କାର। ଯେଉଁଠି ଯାହା ହେଉଛି ସବୁ କ'ଣ ଭଗବାନ କରୁଛନ୍ତି? ଯଦି ଭଗବାନ କରୁନାହାନ୍ତି, ତାହେଲେ ଭଗବାନ ଅଛନ୍ତି ତ? ଯଦି ଭଗବାନ ଅଛନ୍ତି, ତେବେ ଏତେ ହିଂସା, କ୍ରୋଧ, ଏତେ ଯନ୍ତ୍ରଣା କାହିଁକି, ଯେଉଁଥିପାଇଁ ନିଷ୍ପାପ ନିରୀହ ଲୋକଙ୍କର ଦୁଃଖ କହିଲେ ନ ସରେ? ମାନବ ଜୀବନର ଆର୍ତ୍ତ ଚିତ୍କାର ଆଉ ଶୁଣାଯାଉନି କି ତାଙ୍କ କାନକୁ? ଦେଖାଯାଉନି କି ଏଇ ମୃତ୍ୟୁର ତାଣ୍ଡବ ଲୀଳା? ଏସବୁ ଦେଖି ଏକ ନିରପରାଧ ପ୍ରଶ୍ନ ଆମମାନଙ୍କ ମନରେ ଆସେ। ସେ ପ୍ରଶ୍ନଟି ହେଉଛି, ଭଗବାନ କ'ଣ କରୁଛନ୍ତି? କେଉଁଠି ଅଛନ୍ତି? କେବେ ଉଦ୍ଧାର କରିବେ? କେବେ ଧର୍ମକୁ ତାଙ୍କର ରକ୍ଷା କରିବେ? ଆଜି କ'ଣ ଧର୍ମଠୁ ଅଧର୍ମ ବଳିଯାଇନି କି? ତେବେ ଆସନ୍ତୁ ଆମେ ସମସ୍ତେ ମିଶି ଆମର ପ୍ରିୟ ପରମଙ୍କ ରାତୁଳ ଶ୍ରୀଚରଣରେ ଶ୍ରଦ୍ଧାନ୍ୱିତ ପ୍ରଣାମ ଜଣାଇ ଆରମ୍ଭ କରିବା ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ବିଷୟବସ୍ତୁଟି ଆରମ୍ଭ କରିବା। ସମସ୍ତଙ୍କୁ ପ୍ରଥମେ ଅନୁରୋଧ ରହିବ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ, କାରଣ ଏବେଠାରୁ ଯେପରି ଆଉ କୌଣସି ଭିଡ଼ିଓ ଆପଣମାନଙ୍କର ପାଖରୁ ଦୂର ନ ହୁଏ। ସର୍ବପ୍ରଥମେ ଆପଣମାନଙ୍କର ସେଇ ଭଲ ପାଇବା, ଆପଣମାନଙ୍କର ସେଇ ଆଶୀର୍ବାଦ ଆମମାନଙ୍କର ପ୍ରେରଣାର ଉତ୍ସ। ତେବେ ଆସନ୍ତୁ ଆଜିର ଏହି ବିଷୟବସ୍ତୁଟି ମନ ଦେଇ ଶୁଣିବା। ବର୍ତ୍ତମାନ ଯୁଦ୍ଧର ଶବ୍ଦ ଶୁଣିବା ମାତ୍ରେ ମନରେ ଶିହରଣ ଖେଳିଯାଉଛି, ହୃଦୟ ଭିତରେ କମ୍ପନ ସୃଷ୍ଟି ହେଉଛି, ଛାତି ଭିତରଟା ଥରି ଉଠୁଛି ଆଉ ରୋମମୂଳ ସବୁ ଟାଙ୍କୁରି ଉଠୁଛି। କାରଣ ଏଇ ଯୁଦ୍ଧର ପରିସ୍ଥିତି ଉପରେ ଥରେ ନଜର ପକାନ୍ତୁ। କେତେ ଜନଜୀବନ, କେତେ ଘର ଦ୍ୱାର ସବୁ ମାଟିରେ ମିଶିଗଲାଣି। ମନେ ହେଉଛି ପ୍ରକୃତି ତା'ର ପ୍ରକୃତ ରୂପକୁ ବୋଧ ହୁଏ ଏଇ ଯୁଦ୍ଧ ମାଧ୍ୟମରେ ସବୁକିଛି ସମାପ୍ତ କରିଦେବନି ତ? ଆଜିର ଏହି ମନୁଷ୍ୟ ଯିଏକି ନିଜକୁ ସବୁଠାରୁ ଅଧିକ ଶକ୍ତିମାନ ମନେ କରୁଛି ଆଉ ନିଜ ଇଚ୍ଛାରେ ଯାହା ନାହିଁ ତାହା କରିଦେବାର କଥା ଚିନ୍ତା କରୁଛି, ଏମିତିରେ ସେ ଏ କଥା କେବେ ଚିନ୍ତା କରିପାରୁନି ଯେ ସୃଷ୍ଟିର ଏଇ ଦୁର୍ଲଭ ବୀଜକୁ ସବୁଦିନ ପାଇଁ ବଳି ଦେବାକୁ ବସିନି ତ? ବିଜ୍ଞାନ ବଳରେ ସେ ଏଇ ସୃଷ୍ଟି ତତ୍ତ୍ୱକୁ ଏକାଥରକେ ନଷ୍ଟ କରିଦେବନି ତ? ଦେଖିବ, ଶେଷରେ କେହି ନଥିବେ। ତାପରେ କ'ଣ ହେବ? ମଣିଷ କାହା ଉପରେ ନିଜର ଆଧିପତ୍ୟ ଜାହିର କରିବ? ମଣିଷ ଯେତେବେଳେ ମଣିଷକୁ ଘୃଣା କରେ, ଦ୍ୱେଷ, ଅହଙ୍କାର ଓ ଶକ୍ତି ପାଇଁ ମଣିଷକୁ ଓ ତାର ଜୀବନକୁ ନଷ୍ଟ କରିବାକୁ ବସେ, ତେବେ ସେ ମଣିଷ ଆଉ ମଣିଷ ହୋଇ ରହେ ନାହିଁ। ଅର୍ଥାତ୍ ସେ ଅସୁର ସ୍ୱଭାବ ବଶ ହୋଇପଡ଼େ। ଅସୁରତ୍ୱର ସମସ୍ତ ଚାଲି ଚଳନ, କଥାବାର୍ତ୍ତା ତା ଭିତରେ ଫୁଟି ଉଠେ। ତାର ଅତ୍ୟାଚାରରେ ସମଗ୍ର ବିଶ୍ୱ ଚିନ୍ତାରେ ପଡ଼ିଯାଏ। ଅଧର୍ମ, ଅହଙ୍କାର ଓ ଅନ୍ୟାୟରେ ଏ ପୃଥିବୀଟା ଡୁବିଯାଏ। ଆଜି ବିଶ୍ୱର କେତେକ ଦେଶ ଦେଶ ମଧ୍ୟରେ ଚାଲୁଥିବା ସଂଘର୍ଷ, ଯୁଦ୍ଧ ବା ଆକ୍ରମଣ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଓ ଶୋଚନୀୟ ପରିସ୍ଥିତି ଠିଆ କରିଛି। ଏହି ଯୁଦ୍ଧ ରାଜନୈତିକ ସ୍ତରରେ ହେଉ କି ଆର୍ଥିକ ସ୍ତରରେ ହେଉ କିମ୍ବା ଧାର୍ମିକ ମତଭେଦ ଉପରେ ହେଉ କିନ୍ତୁ କ୍ଷତି ହେଉଛି କାହାର? କ୍ଷତି ହେଉଛି ସମଗ୍ର ବିଶ୍ୱର, ସମଗ୍ର ମାନବ ସଭ୍ୟତାର। ଯେଉଁ ମଣିଷକୁ ଆମେ ଅତି ଆପଣାର କହି ଅନେକ ସମ୍ପର୍କର ସୂତାରେ ବାନ୍ଧି ରଖିଥିଲୁ, ଆଜି ସେଇ ମଣିଷ ମଣିଷକୁ ହତ୍ୟା କରିବାକୁ ଆଗେଇ ଆସୁଛି। ଚିନ୍ତା କଲେ, ଯେତେବେଳେ ଗୋଟେ ମା ତାର ସନ୍ତାନକୁ ହରାଏ, ଯେତେବେଳେ ତାର କୋଳ ଶୂନ୍ୟ ହୋଇଗଲା ଦେଖି ଭୋ ଭୋ କାନ୍ଦି ଉଠେ, ସେଠାରେ ବିଜୟ କାହାର? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଯୁଦ୍ଧର ଅର୍ଥ ବିନାଶ। ସେ ପାପୀ ହେଉ କି ତାପୀ ହେଉ, ସେ ଧର୍ମର ସାଥେ ଥାଉ କି ଅଧର୍ମର ସାଥେ, ସେ ନିଷ୍ପାପ ଶିଶୁଟିଏ ଥାଉ କି ବୃଦ୍ଧ, ସେ ରାଜା ହେଉ କି ପ୍ରଜା, ବିନାଶ ହିଁ ବିନାଶ, ସବୁରି ବିନାଶ। ମୁଁ କହିବି, ଯୁଦ୍ଧ କେବେ ବିଜୟ ଆଣିପାରେ ନାହିଁ, ତା ବି କାହା ଉପରେ? ଇତିହାସ ପୃଷ୍ଠା ଥରେ ଓଲଟାଇ ଦେଖନ୍ତୁ ବନ୍ଧୁଗଣ, ସେଇ ଦିଗ୍ବିଜୟୀ ଦ ଗ୍ରେଟ୍ ଆଲେକ୍ଜାଣ୍ଡରଙ୍କ କଥା ନିଶ୍ଚୟ ହିଁ ମନେ ପଡ଼ିଯିବ। ଯଦି ଆପଣମାନେ ଶୁଣିନାହାନ୍ତି, ପୁଣି ଥରେ ମୁଁ କହିଦେବାକୁ ଚାହେଁ। ମଣିଷ ଆଜି ଅନ୍ଧ ହୋଇଯାଇଛି, ବଧିର ହୋଇଯାଇଛି, ଖାଲି କହିବାର ଶକ୍ତି ପାଇଛି ଆଉ କହୁଛି ବି, ମୁଁ ଏକା ହିଁ ବଞ୍ଚି ରହିବାକୁ ଚାହେଁ, ମୁଁ ସମସ୍ତଙ୍କ ଠାରୁ ବଳବାନ। ଏହି ଅହଙ୍କାର ହିଁ ସମସ୍ତ ଅସ୍ତିତ୍ୱର ବିନାଶର କାରଣ ଆଜି ହୋଇପଡ଼ିଛି। କେହି ମୁଣ୍ଡ ନୁଆଇବାକୁ ରାଜି ନୁହେଁ, କେହି ମାନିବାକୁ ରାଜି ନୁହେଁ, କେହି ଗ୍ରହଣ କରିବାକୁ ରାଜି ନୁହେଁ। କ'ଣ ନେଇଯିବ ଏଇ ମିଛ ମାୟା ସଂସାରରୁ? ଏସବୁର ଉର୍ଦ୍ଧ୍ୱରେ ଥାଇ ଦେଖ ଥରେ, ବୁଝିପାରିବ ଏସବୁର ଶେଷ ସ୍ଥାନ ହେଉଛି ସେଇ ମୃତ୍ୟୁ। ସେଥିପାଇଁ ଭଗବାନ ଉପରେ ଥାଇ ବୋଧେ ସବୁ ଦେଖୁଛନ୍ତି ଆଉ ଭାବୁଛନ୍ତି, କର୍ମ ନେଇ ଆସିଥିବା ମଣିଷ ଯାଇ ଯାଇ କୁଆଡ଼େ ବା ଯିବ? ପରମାୟୁ ନିର୍ଦ୍ଧାରିତ ମଣିଷ କ'ଣ ମୃତ୍ୟୁକୁ ଘୁଞ୍ଚାଇ ଦେବ ନା ବଦଳାଇ ଦେବ? ତଥାପି ଏଇ ମୋହର ଜାଲରେ ଫସି ଯାଇଛି ଆଜି। ଆଲେକ୍ଜାଣ୍ଡର ଯେତେବେଳେ ମୃତ୍ୟୁଶଯ୍ୟା ଉପରେ ଥିଲେ, ସେ ତାଙ୍କର ପ୍ରାଣପ୍ରିୟ ସେନାପତିକୁ ତିନୋଟି ଶେଷ ଇଚ୍ଛା କହିଥିଲେ। କ'ଣ ଜାଣନ୍ତି? ପ୍ରଥମତଃ କହିଲେ, ମୋର ଶରୀରକୁ ଚିକିତ୍ସା କରୁଥିବା ଚାରିଜଣ ହିଁ କାନ୍ଧ ଦେବେ। ଦୁନିଆ ଜାଣିବ ଯେ ଚିକିତ୍ସକମାନେ ମଧ୍ୟ ମୃତ୍ୟୁକୁ ରୋକିପାରନ୍ତି ନାହିଁ। ଦ୍ୱିତୀୟରେ କହିଲେ, ମୋର ସମସ୍ତ ସମ୍ପତ୍ତି ଯିବା ରାସ୍ତାରେ ବିଛେଇ ଦେବ। ଦୁନିଆ ଦେଖିବ ଯେ ଏଇ ଧନ ସମ୍ପତ୍ତି ବି କେହି ମୋ ସାଙ୍ଗରେ ଯିବେ ନାହିଁ। ତୃତୀୟରେ କହିଲେ, ମୋର ହାତ ଦୁଇଟି ତଳକୁ ଝୁଲାଇ ଦେବ। ଦୁନିଆ ଜାଣିବ ଯେ ଆସିଥିଲି ଖାଲି, ଯାଉଛି ବି ଖାଲି, କିଛି ନେଇ ଯାଇପାରିବ ନାହିଁ ଏ ସଂସାରରୁ। ଏ ସମ୍ପତ୍ତି, ଶକ୍ତି, ମାନ, ଅଭିମାନ କିଛି ବି ମୃତ୍ୟୁରୁ ରକ୍ଷା କରିପାରିବ ନାହିଁ। ଯେମିତି ଆସିଛ ସେମିତି ହିଁ ଯିବ। ତେଣୁ ଯେତିକି ଦିନ ବଞ୍ଚିବା, ମଣିଷ ମଣିଷକୁ ଭଲ ପାଇ ଆପଣାର କରି ବଞ୍ଚିବାଟା ହେଉଛି ଶ୍ରେୟସ୍କର। ଏହି ମୋହମାୟା ସଂସାରରୁ ମୁକ୍ତି ପାଇଁ ଏକ ନୂଆ ଚିନ୍ତାଧାରା ଓ ଶ୍ରଦ୍ଧା ଭକ୍ତି ନେଇ ଆମକୁ ବଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଜି ମୋହମାୟାଗ୍ରସ୍ତ ମାନବ ସମାଜ ଯେପରି ଧ୍ୱଂସର ରସାତଳକୁ ଦ୍ରୁତ ବେଗରେ ଧାବମାନ, ସେଥିରୁ ଉଦ୍ଧାର ଲାଭ କରି ପ୍ରବୃତ୍ତି ଫାଶରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ମାନବୀୟ ଉତ୍କର୍ଷର ଅଧିକାରୀ ହେବା ପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶରଣାପନ୍ନ ହେବା, ତାଙ୍କର ପ୍ରତିଟି କଥାକୁ ମାନି ଚାଲିବା ଆଜି ଏକାନ୍ତ ଆବଶ୍ୟକ ହୋଇପଡ଼ିଛି ସମସ୍ତଙ୍କ ପାଖରେ। ଆଜି ପ୍ରତ୍ୟେକ ଏକ ଅନ୍ଧକାରରେ ମୋହଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ସ୍ୱାର୍ଥ ଧନ୍ଦାରେ ଏକବାରେ ଛନ୍ଦି ହୋଇ ଏତେ ବ୍ୟସ୍ତ ହୋଇ ପଡ଼ିଛନ୍ତି ଯେ ଈଶ୍ୱରଙ୍କ ସୃଷ୍ଟିର ଧାର୍ଯ୍ୟ ସମୟ ସୀମା ବି ନିଅଣ୍ଟ ପଡ଼ିଲାଣି। ଭଲ ଆଉ ମନ୍ଦର ବିଚାରଧାରାକୁ ବୁଝିବା, ପରଖି ନେବାକୁ ବି ସମୟ ପାଉନି। ସେଇ ଅସ୍ଥିର ମାନସିକତାକୁ ନେଇ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି। ଆଜି ଯଦି ବେଳ ଥାଉ ଥାଉ ମଣିଷ ସେ ଈଶ୍ୱରୀୟ ସତ୍ତାକୁ ବା ପରମ ପୁରୁଷଙ୍କ ପାଖରେ ଧରା ନଦିଏ, ତାହେଲେ କେହି ବି ଏହି ସୁନ୍ଦର ସୃଷ୍ଟିକୁ ଧ୍ୱଂସାଭିମୁଖରୁ ବଞ୍ଚାଇ ପାରିବେ ନାହିଁ। ଆମେମାନେ ବଞ୍ଚିବା ବଢ଼ିବାକୁ ଯଦି ଉପଭୋଗ କରିବାକୁ ଚାହୁଁ, ତେବେ ଏହାର ଅନ୍ତରାୟ ଯାହା ତାକୁ ହିଁ ତ୍ୟାଗ କରିବା ଦରକାର। ଯେପରି ମଣିଷ ମଦ ପିଏ ଆଉ ଯେତେବେଳେ ଲିଭର ଖରାପ ହୋଇ ଫୁଲି ଉଠେ, ସେତେବେଳେ ଯାଇ କୁହେ, ହେ ଡାକ୍ତର ବାବୁ, ଏଇବାର ବଞ୍ଚାଇ ଦିଅ, ଆଉ ଖାଇବି ନାହିଁ। ପ୍ରଶ୍ନ ଥିଲା, ଏତେ ସବୁ ଘଟିଯାଉଛି ହେଲେ ଭଗବାନ କେଉଁଠି? ମନେ ପକାଅ, ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ୍ ସେଇଭଳି ଶ୍ରୀରାମଚରିତ ମାନସରେ ସନ୍ତ ତୁଳସୀ ଦାସଙ୍କ ଶ୍ରୀମୁଖରୁ ଝରି ପଡ଼ିଥିଲା, ଜବ ଜବ ହୋଇ ଧର୍ମ କେଇ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରହି ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ର ଧେନୁ ସୁର ଧରନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ଦରହି କୃପାନିଧି ସଜଳ ପୀରା। ଠିକ୍ ତାକୁ ହିଁ ଅନୁସରଣ କରି ସେ ଠାକୁର ମଧ୍ୟ କହିଲେ, ଧର୍ମ ଯେବେ ବିପାକୀ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ପ୍ରେରିତ ପୁରୁଷ ଆବିର୍ଭୂତ ହୁଅନ୍ତି, ପାପୀ ପରିତ୍ରାଣ ପାଏ। ଅର୍ଥାତ୍ ବୁଝିବାକୁ ହେବ, ଭଗବାନ ନିଶ୍ଚୟ ତାଙ୍କର ଧର୍ମକୁ ରକ୍ଷା କରିବା ପାଇଁ କୌଣସି ନା କୌଣସି ବାଟରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସେ ଅବତରିତ ହୋଇ ଆସନ୍ତୁ କି ମାନବ ଶରୀରରେ କୌଣସି ଗୁରୁ ରୂପରେ ଆସନ୍ତୁ, ଯଦି ଭଗବାନ ଅଛନ୍ତି ତେବେ ତାଙ୍କର ଧର୍ମ ବି ଅଛି। ଏହା ତ ସତ୍ୟ। ଏ ଯୁଦ୍ଧର ପରିସ୍ଥିତି ସୃଷ୍ଟି କାହିଁକି, ଆଜି ଜଣେ ଜଣକୁ ପ୍ରଶ୍ନ କରି ଦେଖିବା ଉଚିତ। ଏ ସମସ୍ତ ଯୁଦ୍ଧ ଆମକୁ ଆଜି ପ୍ରଶ୍ନ କରୁଛି, ଏହା କ'ଣ ଧର୍ମ ପାଇଁ ଯୁଦ୍ଧ ହେଉଛି? ନା ବନ୍ଧୁଗଣ, ଏଠି କେବଳ ମୁଁ, ଅର୍ଥାତ୍ ଏଇ ଅହଙ୍କାର, ମୁଁ ବଳବାନ, ଏଇ ଶବ୍ଦଟିର ବିଜୟ ପାଇଁ, କିଛି ଅହଙ୍କାର ମୋହମାୟା ପାଇଁ ଏ ଧ୍ୱଂସାଭିମୁଖ ପ୍ରକୃତିର କରାଳ ରୂପକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି। ଚିନ୍ତା କର, ଏ ଦେହ କେତେ ଦିନ ବା ରହିବ? ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଯୁଦ୍ଧ ମଧ୍ୟ ରୋକିପାରିଥାନ୍ତେ, କିନ୍ତୁ କାହିଁକି ରୋକିଲେ ନାହିଁ? ତାର ଉତ୍ତର ହେଉଛି, ଯଦି ଅଧର୍ମ ପାଇଁ ଯୁଦ୍ଧ ହୁଏ ତେବେ ବି ଏହା ଧର୍ମ ହୁଏ। ଅର୍ଥାତ୍ ଯେଉଁଠି ଧର୍ମ ନଷ୍ଟ ହୁଏ, ଅଧର୍ମ ବଢ଼ିଯାଏ, ସେଠି ଭଗବାନଙ୍କର ଅବତାର ହୋଇଥାଏ। କିନ୍ତୁ ଏଠି ଆଜି ଯେଉଁ ଯୁଦ୍ଧ ହେଉଛି, ଏହା କେବଳ ଅହଙ୍କାରର ଯୁଦ୍ଧ ହେଉଛି। ଏଠି ମଣିଷ ନିଜ ନିଜର ସ୍ୱାର୍ଥ ନେଇ ଯୁଦ୍ଧ କରୁଛି, ଆଉ ତା ଫଳାଫଳ ଅନେକ ନିର୍ଦ୍ଦୋଷ ମଧ୍ୟ ବଳି ପଡ଼ୁଛନ୍ତି। ଆଉ ଭଗବାନ ସବୁକିଛି ଦେଖି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଅପେକ୍ଷା କରି ବସିଛନ୍ତି। ସେଦିନ ନିଶ୍ଚୟ ଆସିବ, ଯେଉଁଦିନ ଧର୍ମର ରକ୍ଷା କରିବା ପାଇଁ ସେ ପରମ ପୁରୁଷ ଦିନେ ପୁଣି ଥରେ ଓହ୍ଲାଇ ଆସିବେ ଏଇ ଧରାଧାମକୁ। ଆଉ ବେଶୀ ଦୂର ନୁହେଁ ବନ୍ଧୁଗଣ, ଅତି ନିକଟରେ। ଯେପରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି କହିଥିଲେ, ଆମେ ଯଦି ଦେଶ ଓ ଦଶର ମଙ୍ଗଳ ଚାହୁଁ, ତାହେଲେ ସମସ୍ତିଙ୍କ ଭିତରେ ଇଷ୍ଟ ପ୍ରାଣତା ସଞ୍ଚାରିତ କରିବା ପାଇଁ ସେହି ପରମପୁରୁଷଙ୍କର ଆବିର୍ଭାବ ହେବା ସୁନିଶ୍ଚିତ। ଆମ ଭିତରେ ଇଷ୍ଟପ୍ରାଣତା ସଞ୍ଚାରିତ କରିବା ଛଡ଼ା ଆଉ ପଥ ହିଁ ନାହିଁ। ଆଉ ଏହି କାମରେ କୃତକାର୍ଯ୍ୟ ହେବାକୁ ହେଲେ ଯାହା ଯାହା ଆମେମାନେ ସଞ୍ଚାରିତ କରିବାକୁ ଚାହୁଁ, ତା ଆମମାନଙ୍କ ଚରିତ୍ରରେ ପ୍ରଥମେ ମୂର୍ତ୍ତ କରି ତୋଳିବାକୁ ହେବ। ଆଉ ସେଇ ଧର୍ମ ଜିନିଷଟା ଖେଳାଏ ସୁଗଠିତ ଚରିତ୍ରରୁ। ମୁଁ ଯାହା ହିଁ କହେ, ଯାହା ହିଁ କରେ, ତା ପ୍ରତି ପ୍ରତ୍ୟେକର ସତ୍ତା ସମ୍ବର୍ଦ୍ଧନୀ କି ନା ବୁଝି ସୁଝି ସୁକେନ୍ଦ୍ରିକ ଭାବେ ଏପରି ଚରିତ୍ର ନେଇ ଚାଲ, କୁହ ଆଉ କର ମଧ୍ୟ। ଦେଖିବ ତୁମର ଚରିତ୍ର କେତେ ଯେ ଜୀବନ୍ତ ହୋଇ ଉଠିଛି, ତା ବିଶ୍ୱାସ ବାହାରେ। ଏହି ଭାବେ ତୁମେ ଦେଶର ଓ ଦଶର ଓ ଜାତିର ସ୍ୱାର୍ଥ ହୋଇ ଉଠିବ। ଆଜି ମଣିଷ କେହି କାହାକୁ ମାନିବାକୁ ରାଜି ନୁହେଁ, କେହି କାହାରି ଆଗେ ମୁଣ୍ଡ ନୁଆଇବାକୁ ରାଜି ନୁହେଁ, କେହି କାହାରି ଦୋଷ ସ୍ୱୀକାର କରିବା ପାଇଁ ରାଜି ନୁହେଁ। ଅଧର୍ମ, ଅନୀତି, ଅତ୍ୟାଚାର ସବୁ ଧର୍ମ ଓ ଶାସ୍ତ୍ର ମଧ୍ୟରେ ଏକ। ତଥାପି ସମ୍ପ୍ରଦାୟଗତ ବିରୋଧକୁ ପ୍ରାଧାନ୍ୟ ଦେଇ ନିଜ ଅହଙ୍କାରର ଜୁଇରେ ନିର୍ଦ୍ଦୋଷମାନଙ୍କର ବଳି ପଡ଼ୁଛି ସିନା, ତା ବିନା ଆଉ କିଛି ନୁହେଁ। ସେଥିପାଇଁ ହେ ବନ୍ଧୁଗଣ, ଭଗବାନଙ୍କୁ ନ ଖୋଜି ପ୍ରଥମେ ଆମର ହୃଦୟ ମନ୍ଦିରରେ ଝାଙ୍କି ଦେଖ ଥରେ। ଦୟା, କ୍ଷମା, ଉଦାରତା ଭଳି ଭଲ ପାଇବା ଯେଉଁଠି ବିଦ୍ୟମାନ, ସେଠି ଭଗବାନ ସ୍ୱୟଂ ବିରାଜମାନ। ମଣିଷ ମଣିଷକୁ ଘୃଣା ଭାବ ଛାଡ଼ି ପ୍ରେମ ଓ ଭଲ ପାଇବାରେ ବାନ୍ଧି ରଖି ଚାଲିଲେ ଏସବୁ ନିମିଷକେ ଦୂର ହୋଇପାରିବ। ଆଜି ଏହି ସଂସାରରେ ଯେଉଁ ଦେଶ ଯୁଦ୍ଧରେ ବ୍ୟସ୍ତ, ସେମାନେ ଯଦି ମହାଭାରତ, ଗୀତା ଓ ଶାନ୍ତିର ଶିକ୍ଷା ପାଠ କରନ୍ତି, ତେବେ ନିଶ୍ଚୟ ହିଁ ସେମାନେ ଧର୍ମର ମାର୍ଗ କେଉଁଟା ଅତି ସହଜରେ ବୁଝିପାରନ୍ତେ।
ଆଉ ବୁଝିପାରନ୍ତେ, ଯେଉଁଠି ଧର୍ମ ଅଛି ସେଇଠି ଭଗବାନ ଅଛନ୍ତି। ଆଉ ଭଗବାନ ଅଛନ୍ତି ଅର୍ଥ ତାଙ୍କର ଧର୍ମର କେବେ ବି ଗ୍ଲାନି ଘଟିନି। ଆଉ ଯେଉଁଦିନ ତାଙ୍କର ଧର୍ମର ଗ୍ଲାନି ଘଟିବ, ସେ ଅବିଳମ୍ବେ ତାଙ୍କର ଧର୍ମର ରକ୍ଷା କରିବା ପାଇଁ ନିଶ୍ଚୟ ହିଁ ଅବତରିତ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଅଛନ୍ତି ଅର୍ଥାତ୍ ଅଧର୍ମ ଯେତେବେଳେ ସୀମା ଲଙ୍ଘିଯାଏ, ସେତେବେଳେ କୌଣସି ନା କୌଣସି ଅବତାର ନେଇ ସେ ଓହ୍ଲାଇ ଆସିବେ। ଏହା ଯୁଗ ଯୁଗ ଧରି ପ୍ରମାଣିତ ଅଛି। ତାଙ୍କର ଆର୍ତ୍ତଜନକୁ ସେ ଉଦ୍ଧାର କରିବା ନିମନ୍ତେ ସେ ନିଶ୍ଚୟ ଆସିବେ। ଏହା ସତ୍ୟ, ସତ୍ୟ, ସତ୍ୟ। ଶେଷ କଥା ହେଉଛି, ମଣିଷ ନିଜକୁ ନ ଚିହ୍ନି ପାରି ନିଜେ ନିଜର ବିନାଶ ପଥରେ ଅଗ୍ରସର ଆଜି। ଅର୍ଥାତ୍ ଆସୁରିକ ସ୍ୱଭାବ ସମ୍ପନ୍ନ ହୋଇ ନିଜର ଅହତ୍ମକ ଶକ୍ତିକୁ ଅସ୍ତ୍ର କରି କାହା ଉପରେ ପରୀକ୍ଷା କରୁଛି ତା ବୁଝି ହୁଏ ନା। ଯେପରି ଲାଗୁଛି ଭସ୍ମାସୁର ପରି ନିଜର ମୁଣ୍ଡରେ ନିଜର ହାତ ଥୋଇ କହୁଛି, "ଓଁ ଭସ୍ମାୟ ସ୍ୱାହା।" ତା ଅର୍ଥ ହେଉଛି ନିଜେ ନିଜର ବିନାଶ କରିବାକୁ ଆଜି ଅଗ୍ରସର, ତା ସଙ୍ଗେ ସଙ୍ଗେ ବିନାଶ କରିବାକୁ ବସିଛି ସମଗ୍ର ସୃଷ୍ଟିକୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ଆମେ ଅପେକ୍ଷାରେ ରହିଛୁ ଆପଣମାନଙ୍କର ମତାମତ ପାଇଁ। ଆମର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ, ଆଜିଠାରୁ ଯେପରି କୌଣସି ଭିଡ଼ିଓ ଆପଣମାନଙ୍କ ପାଖରୁ ମିସ୍ ନ ହୁଏ। ଏଇଭଳି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଆମ ପାଇଁ ଅତି ଜରୁରୀ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।